ଗୋଟିଏ ଜଙ୍ଗଲରେ କୁହୁକ ଲଙ୍କା ଆଉ ତାର ସାଙ୍ଗ ଟୁନି ଚଢ଼େଇ ଦୁଇ ଜଣ ଥାଆନ୍ତି। ଟୁନି କୁହେ,
ଆରେ ସାଙ୍ଗ, କଣ କରିବା କହିଲୁ? ବସି ବସି ଭଲ ଲାଗୁନି।
ଆରେ ହଁ ଟୁନି, ତୁ ଠିକ କଥାଟେ କହିଲୁ। ଜଙ୍ଗଲରେ ବସି ବସି ଭଲ ଲାଗୁନି। ଚାଲ ଯିବା କୁଆଡେ ବୁଲି। ସେହି ଜଙ୍ଗଲରେ ଏକ ନିରୀହ କାଳୁ କାଉ ଥାଏ। କାଳୁ କାଉର ଗୋଟେ ବୋଲି ପୁଅ ଥାଏ। ବାପା, ବାପା, ଇଏ ଗରମ ଯୋଗୁ ଘରେ ବସି ବସି ଭଲ ଲାଗୁନି। ମୁଁ ଯାଉଛି ବୁଲିବି। ଆରେ ହଁ ପୁଅ, ଯା ବୁଲି ଯା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଯେମିତି ପଳେଇ ଆସିବୁ। ବୁଝିଲୁ ମୋ କଥା ପୁଅ? ହଉ। କାଳୁର ପୁଅ ଉଡ଼ି ଯାଉଥିବା ସମୟରେ ଏକ ଗଛର ଡାଇ ଭାଙ୍ଗି ପଡ଼େ। ସେ ଗୋଟେ ଗାତରେ ପଶିଯାଏ। କିଏ କୋଉଠି ଅଛି, ମତେ ବଞ୍ଚାଅ, ମୁଁ ଗୋଟେ ଗାତ